ଫିଲ୍ମ ଷ୍ଟାଇଲରେ ଆସି ହାଣି ଲୁଟି ନେଲେ ଅଳଙ୍କାର। ପୁଣି ପଲସର ଆତଙ୍କ। ରାତି ମାତ୍ର 7ଟାରୁ 7:30, ତିନୋଟି ପଲସରରେ ଆସିଲେ ଛଅ ଜଣ ଯୁବକ ଆଉ ଫିଲ୍ମ ଷ୍ଟାଇଲରେ କାର୍ ଆଗରେ ଗାଡ଼ି ରଖି କିଛି କହିବା ସହିତ ମାରଣାସ୍ତ୍ର ଓ ଖଣ୍ଡାରେ ଗାଡ଼ି ଆଗ ପଛ କାଚ ଭାଙ୍ଗିବା ସହ ବ୍ୟବସାୟୀଙ୍କୁ ଚୋଟ ପରେ ଚୋଟ ମାରି ଲୁଟି ନେଲେ ଅଳଙ୍କାର ଓ ଲକର ଚାବି। ହଁ ଦର୍ଶକ ବନ୍ଧୁ, ଏଭଳି ଆତଙ୍କ ଘଟାଇ ଲୁଟପାଟ କରିଥିବା ଭଳି ଘଟଣା ଦେଖିବାକୁ ମିଳିଛି କୁଦାନଗରୀ ଥାନା ଅଞ୍ଚଳରେ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଠାକୁରହାଟ ଅଞ୍ଚଳର ପ୍ରତିଷ୍ଠିତ ଅଳଙ୍କାର ବ୍ୟବସାୟୀ ପ୍ରଦୀପ ନନ୍ଦୀ କୁଦାନଗରୀ ଥାନା ଅନ୍ତର୍ଗତ ମାହାଳ ଜଗନ୍ନାଥ ମନ୍ଦିର ନିକଟ ଚଉପୁରଠାରେ ଥିବା ଜଗନ୍ନାଥ ଜୁଏଲର୍ସ ଦୋକାନ ବନ୍ଦ କରି ଗତକାଲି ରାତ୍ରିରେ ନିଜ OD 02 J 6492 Alto car ଯୋଗେ ରାତି 7ଟାରେ ଦୋକାନ ବନ୍ଦ କରି ନିଜ ଘରକୁ ଯାଉଥିବା ସମୟରେ ଧୁରାସାଇ ଦୁର୍ଗା ମନ୍ଦିରଠାରୁ କିଛି ଦୂର କେନାଲ ବନ୍ଧରେ ତିନୋଟି ପଲସର ଗାଡ଼ିରେ ପ୍ରଥମେ ଛଅ ଜଣ ଯୁବକ ଆସି ଗାଡ଼ି ଅଟକାଇ କହିଥିଲେ, କାହିଁକି ହେଡଲାଇଟ୍ ମାରୁଛ ବୋଲି କହିବା ସହିତ ହଠାତ୍ କାରର ଆଗପଛ କାଚ ଭାଙ୍ଗିବା ସହ ମରଣାତ୍ମକ ଆକ୍ରମଣ କରିବା ସହିତ ଅଳଙ୍କାର ଦୋକାନୀ ପ୍ରଦୀପ ନନ୍ଦୀ ପିନ୍ଧିଥିବା ସୁନା ଚେନ୍ ଓ ଦୁଇଟି ମୁଦି ଲୁଟି ନେଇଯାଇଥିଲେ। ଦୁର୍ବୃତ୍ତଙ୍କ ମାରଣାସ୍ତ୍ରରେ ବ୍ୟବସାୟୀଙ୍କ ପାପୁଲି କଟିଯିବା ସହିତ ଦେହରେ କ୍ଷତ ସୃଷ୍ଟି ହୋଇଛି। ହୋ ହାଲା ଶୁଣି ଘଟଣାସ୍ଥଳରେ ଲୋକେ ପହଞ୍ଚିବାରୁ ଡକାୟତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏହି ଖବର ପାଇ କୁଦାନଗରୀ ଥାନା ଅଧିକାରୀ ଜଗନ୍ନାଥ ପାଣିଗ୍ରାହୀଙ୍କ ସହିତ ପୋଲିସ ଟିମ୍ ଆସି ତତ୍କ୍ଷଣାତ୍ ପହଞ୍ଚି ତଲାସି ଆରମ୍ଭ କରିବା ସହିତ ଘଟଣା ଘଟିଥିବା ସ୍ଥାନଠାରୁ ବିଭିନ୍ନ ଦିଗରେ ଲାଗିଥିବା ସିସିଟିଭି ଯାଞ୍ଚ ଆରମ୍ଭ କରିବା ସହ ପୋଲିସ ଘଟଣାସ୍ଥଳରୁ ଏକ କୁରାଢ଼ୀ ଜବତ କରିଛି। ବ୍ୟବସାୟୀ ପ୍ରଦୀପ ନନ୍ଦୀଙ୍କ ଅବସ୍ଥା ଗୁରୁତର ଥିବାରୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ଯାଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରେମାକାନ୍ତ ମହାପାତ୍ରଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।